ଭୁବନେଶ୍ୱର ସ୍ଥିତ ଗାନ୍ଧୀମାର୍ଗରେ ବିଭିନ୍ନ ଦାବି ନେଇ ଧାରଣା ଦେଇଛନ୍ତି ବ୍ୟାଙ୍କ କର୍ମଚାରୀ। କର୍ମଚାରୀ ମାନଙ୍କର ୨ ବର୍ଷ ହେବ ବେତନ ରାଜିନାମାକୁ କାର୍ଯ୍ୟକାରୀ ନକରି ଗ୍ରାହକମାନଙ୍କ ପାଇଁ ଅଚାନକ କମିଶନ ବଢ଼ାଇବା ସହ ଅନ୍ୟାନ୍ୟ ବିଭିନ୍ନ ଦାବିକୁ ନେଇ ରାଜ୍ୟ ସରକାରଙ୍କ ନିକଟରେ ଉପସ୍ଥାପନ କରିଛନ୍ତି ବ୍ୟାଙ୍କ କର୍ମଚାରୀ ସଂଘ। ବାରମ୍ବାର ଦାବି ସତ୍ତ୍ୱେ ସରକାର ଏପର୍ଯ୍ୟନ୍ତ ଏହା ଉପରେ କିଛି ପଦକ୍ଷେପ ନେଉନାହାନ୍ତି। ସରକାର ଯଦି ତୁରନ୍ତ ଏହାର ସମାଧାନ ନ କରନ୍ତି, ତେବେ ପୁନର୍ବାର ଚଳିତ ମାସ ୨୬ ଓ ୨୭ରେ ରାଜରାସ୍ତାକୁ ଓହ୍ଲାଇବେ କର୍ମଚାରୀ ସଂଘ। ଏହାସହ ଯଦି ସରକାର ବାରମ୍ବାର ଏମିତି କର୍ମଚାରୀଙ୍କ ସହ ଖେଳ ଖେଳନ୍ତି, ତେବେ ଆସନ୍ତା ନଭେମ୍ବର ମାସରେ ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ ହେବା ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ୟାଙ୍କ ବନ୍ଦ ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି ବୋଲି ସଂଘର ସମ୍ପାଦକ ପ୍ରକାଶ କରିଛନ୍ତି।
ଗଭର୍ଣ୍ଣମେଣ୍ଟର ଯେଉଁ ଡିସିସନ୍ ବ୍ୟାଙ୍କ ଗୁଡ଼ାକର ମର୍ଜରରେ, ତା ବିରୁଦ୍ଧରେ ଏବଂ ଆମର ଯେଉଁ ଦ୍ୱିପାକ୍ଷିକ ବେତନ ରାଜିନାମା ବର୍ତ୍ତମାନ ଯାଏ ୨ ବର୍ଷ ହେଲା ପେଣ୍ଡିଂ ରଖିଛନ୍ତି, ତା ଏଗେନଷ୍ଟରେ ଏଠି ଆମେ ଧାରଣା ଦେଇଛୁ। ନାଇଁ, କଷ୍ଟମର ସର୍ଭିସରେ ଯେଉଁ ବ୍ୟାଙ୍କ ଏବେ କମିଶନ ଯେଉଁ ବଢ଼େଇଛି, ତେଣୁ ତା ବିରୁଦ୍ଧରେ ବି ଆମେ ସ୍ୱର ଉତ୍ତୋଳନ କରୁଛୁ। କଷ୍ଟମର ପାଇଁ NPA recovery ପାଇଁ କହୁଛୁ। ସର୍ବଭାରତୀୟ ସ୍ତରରେ ସବୁ ଷ୍ଟେଟ୍ରେ ଚାଲିଛି। ଯଦି ସରକାର କିଛି ନ ଶୁଣନ୍ତି, ତାହେଲେ ଆମେ ୨୬ ୨୭ରେ ସର୍ବଭାରତୀୟ ସ୍ତରରେ ସବୁ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ବନ୍ଦ ରହିବ। ଆଉ ଯଦି ତାପରେ ବି କିଛି ନ ହୁଏ, ନଭେମ୍ବର ମାସରେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟକୁ ଯିବୁ।